ରାମଚରିତମାନସ ଏହି ନାମା, ରାମଚରିତମାନସ ଏହି ନାମା, ସୁନତ ଶ୍ରବଣ ପାଇ ଅବିଶ୍ରାମା। ଏଇ ହେଉଛନ୍ତି ସେଇ ସନ୍ଥ ଗୋସ୍ୱାମୀ ତୁଳସୀ ଦାସଙ୍କ ସ୍ୱରଚିତ, ଯାହା ମହାଦେବଙ୍କର ସ୍ୱପ୍ନରୁ ସୃଷ୍ଟି, ଯାହାକୁ ଶୁଣିଦେଲେ ଜୀବ ବିଶ୍ରାମ ପାଏ। କହିଲେ ଇଏ ହେଉଛନ୍ତି ସେଇ ଶ୍ରୀରାମଚରିତମାନସ। ଏଇ ଶ୍ରୀରାମ କଥା ହେଉଛନ୍ତି ଏକ ମାନସ ସରୋବର, ଏକ ମାନସ ସରୋବର। ରାମାୟଣ, ରାମ ଯୁକ୍ତ ଅୟନ ସମାନ ରାମାୟଣ। ଅୟନ କହିଲେ ଭବନ ବା ଘର। ଆମେ ଯେତେବେଳେ ଘରକୁ ପ୍ରବେଶ କରୁ, ଅୟନ କହିଲେ ମନ୍ଦିର, ପ୍ରଭୁଙ୍କର ଘର ବା ପ୍ରଭୁଙ୍କର ମନ୍ଦିର। ଆମେ ଯେତେବେଳେ ମନ୍ଦିରକୁ ଯାଉ କିମ୍ବା ବାହାରୁ ଆସି ନିଜ ଘରକୁ ଯାଉ, ସ୍ନାନ କରୁ ତ ତାପରେ ଘରେ ପ୍ରବେଶ କରୁ। ଆଜି ଭଗବାନଙ୍କ ମନ୍ଦିରକୁ ଯିବା ପୂର୍ବରୁ ଶ୍ରୀରାମଚରିତମାନସ ରୂପୀ ସରୋବରରେ ସ୍ନାନ କରିବା, ତାପରେ ପ୍ରଭୁଙ୍କର ମନ୍ଦିରରେ ଆପେ ହିଁ ଆପେ ଆମେ ପହଞ୍ଚି ପାରିବା।